ମହାରାଷ୍ଟ୍ରରେ ସରକାର ଗଠନ ନେଇ ଏବେ ବି ସସ୍ପେନ୍ସ ଜାରି। ଆଜି ପୁଣି ବସିବ କଂଗ୍ରେସ ଏନ୍ସିପି ବୈଠକ। ସେପଟେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ଆଜି ରାଜ୍ୟସଭାରେ ତଥ୍ୟ ରଖିବେ ଗୃହମନ୍ତ୍ରୀ ଅମିତ ଶାହ। ମହାରାଷ୍ଟ୍ରର କୌଣସି ରାଜନୈତିକ ଦଳ ସରକାର ଗଠନ କରି ନ ପାରିବା ପରେ ରାଜ୍ୟପାଳ ଭଗତ ସିଂ କୋଶିଆରୀ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ସୁପାରିଶ କରିଥିଲେ। ରାଜ୍ୟପାଳଙ୍କ ସୁପାରିଶକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର ଦେଇଥିଲେ। ତାପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶାସନ ଲାଗୁ କରିବାକୁ ମଞ୍ଜୁର ଦେଇଥିଲେ। ଅନ୍ୟପଟେ ଆସନ୍ତା 22 ତାରିଖରେ ଶିବସେନା ବିଧାୟକ ବୈଠକ ଡାକିଛନ୍ତି ଉଦ୍ଧବ ଠାକରେ। ନିର୍ବାଚନ ରେଜଲ୍ଟ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ତାପରେ ଏନ୍ସିପି ଓ କଂଗ୍ରେସ ସହ ମିଶି ସରକାର ଗଠନ କରିବାକୁ ଉଦ୍ୟମ ଚଳାଉଛି ଶିବସେନା। ହେଲେ କଂଗ୍ରେସ ଓ ଏନ୍ସିପି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇ ନ ପାରିବାରୁ ସସ୍ପେନ୍ସ ଜାରି ରହିଛି।